ଔଷଧୀୟ ସଂରକ୍ଷଣ ଜିରପଡ଼ା ଦେଖାଉନି ଠିକରେ।
ପୁରୁଣା ଫଟୋ ଅଛି, ମୁଁ ଛାଡ଼ିବି ଆପଣଙ୍କୁ।
କେଡ଼େ କେଡ଼େ ଗଛଟା କାଟୁଛନ୍ତି, ଭାରି ଦୁଃଖ ଲାଗୁଛି ଦେଖିଲେ। ଗଛ ହେବାକୁ 50 ବର୍ଷ ଲାଗିଯିବ।
ବଢ଼ିଆ ଛାଇ ଦଉଥିଲା, ଘଣ୍ଟା ଛାଇ।
ହଁ, ବର୍ତ୍ତମାନ ଆମେ ବାଣପୁରର ଯେଉଁ ମାଳ ଜଙ୍ଗଲ ଅଛି, ତା ଭିତରେ ଆମେ ପଶିଲେ ଏବେ। ଆଉ ପାଖାପାଖି 8 କିଲୋମିଟର ଆମକୁ ଯିବାକୁ ପଡ଼ିବ ଏମିତି ରାସ୍ତାରେ। ଏଇ ଯେଉଁ ଜଙ୍ଗଲ ଦେଇକି ଆମେ ଯାଉଛେ, ଏଇଟା ହେଲା ଏସିଆ ମହାଦେଶର ସବୁଠାରୁ ବଡ଼ ଶାଗୁଆନ ଜଙ୍ଗଲ। ଆଉ ଏ ଜଙ୍ଗଲର ନାଁ ହେଲା ବର୍ବରା। ଆଉ ଏଇଟା ଗୋଟେ ରିଜର୍ଭ ଫରେଷ୍ଟ। ଆଉ ବର୍ତ୍ତମାନ ଆମେ ଯେଉଁ ଯାଇଥିଲେ ଡୁଡୁଆ ବା ଜିରପଡ଼ା ୱାଟରଫଲ୍, ସେଇଠୁ ବର୍ତ୍ତମାନ ଆମେ ଯାଉଛେ ହାତୀଗଡ଼ା ୱାଟରଫଲ୍। ତ ପାଖାପାଖି ଏ ଜଙ୍ଗଲ ଭିତରେ ଆମକୁ ଆଉ 8 କିଲୋମିଟର ଯିବାକୁ ପଡ଼ିବ। ତ ଏଇ ଯେଉଁ ଜଙ୍ଗଲଟିର ନାଁ ବର୍ବରା ଅଛି, ୟା ପଛରେ କିଛି ଇତିହାସ ମଧ୍ୟ ରହିଛି। ଯେତେବେଳେ ଅଂଗ୍ରେଜମାନେ ଶାସନ କରୁଥିଲେ, ସେତେବେଳେ ଜଣେ ଅଂଗ୍ରେଜ ଅଫିସର ଆଉ ତାଙ୍କ ୱାଇଫ୍ ଆସିଥିଲେ ଶିକାର କରିବା ପାଇଁ ଏଇ ଜଙ୍ଗଲକୁ। ଆଉ ଠିକ୍ ସେହି ସମୟରେ ତାଙ୍କ ସ୍ତ୍ରୀ ବାଘର ଶିକାର ହେଇଥିଲେ ଆଉ ବାଘଟି ତାଙ୍କୁ ମାରି ଦେଇଥିଲା। ତ ସେଥିପାଇଁ ତାଙ୍କ ନାମ ଅନୁସାରେ ଏ ଜଙ୍ଗଲର ନାମ ରଖାହେଇଛି ବର୍ବରା। ଜଙ୍ଗଲଟି ଆସୁଛି ଖୋର୍ଦ୍ଧା ଫରେଷ୍ଟ ଡିଭିଜନରେ। ଆଉ ଏହି ଜଙ୍ଗଲ ଭିତରେ 104 ପ୍ରକାର ପକ୍ଷୀ ଦେଖିବାକୁ ମିଳନ୍ତି। ଆଉ ଏ ଯେଉଁ ଶାଗୁଆନ ଜଙ୍ଗଲ ରହିଛି, ଇଏ ବ୍ରିଟିଶମାନଙ୍କ ଦ୍ୱାରା ଲଗାଯାଇଥିଲା 1890 ମସିହାରେ। ଏଇ ଜଙ୍ଗଲ ଭିତରେ ଅନେକ କିଛି ଜୀବଜନ୍ତୁ ଦେଖିବାକୁ ମିଳନ୍ତି। ହାତୀ ତ ମୁଖ୍ୟତଃ ହାତୀ ଏଠାରେ ଦେଖିବାକୁ ମିଳନ୍ତି। ତା ଛଡ଼ା ଜଙ୍ଗଲୀ ମଇଁଷି, ସମ୍ବର, ହରିଣ, ଭାଲୁ, ଲିଓପାର୍ଡ, ଝିଙ୍କ, ଏଇସବୁ ପ୍ରଜାତିର ଜନ୍ତୁ ଏଠି ଦେଖିବାକୁ ମିଳନ୍ତି। ଏଇ ଯେଉଁ ଜାଗାଟି ଅଛି, ଜଙ୍ଗଲଟି ଅଛି ବର୍ବରା, ଏଇଟା ସମୁଦ୍ର ପତ୍ତନ ଠାରୁ ହାରାହାରି 2500 ଫିଟ୍ ଉପରେ ଅଛି। ଆଉ ଏଇ ଜଙ୍ଗଲରେ କିଛି ଔଷଧୀୟ ବୃକ୍ଷ ମଧ୍ୟ ଦେଖିବାକୁ ମିଳେ। ତ ଆମେ ଆସିଲେ ଏଇପଟେ ନୀଳାଦ୍ରି ପ୍ରସାଦରୁ ଝିରପଡ଼ା ହେଇକି। ଆଉ ଏଇଠି ଏପଟେ ଆଉ 2.5 କିଲୋମିଟର ଗଲେ ନେଚର କ୍ୟାମ୍ପ ପଡ଼ିବ ବର୍ବରାର। ଏଇଟା ଆମେ ଫେରିଲା ବେଳକୁ ଯିବା। ଆଉ ବର୍ତ୍ତମାନ ଆମେ ଏଇ ରାସ୍ତାରେ ଯିବା ହାତୀଗଡ଼ା ୱାଟରଫଲ୍। ମୁଁ ଆସି ପହଞ୍ଚିଛି ହାତୀଗଡ଼ା ୱାଟରଫଲ୍ ପାଖରେ। ଆଉ ପ୍ରଥମେ ଆମେ ଆସିଲେ ନୀଳାଦ୍ରି ପ୍ରସାଦ। ନୀଳାଦ୍ରି ପ୍ରସାଦରୁ 2 କିଲୋମିଟର ଆସିଲା ପରେ ଆମେ ପହଞ୍ଚିଲେ ଡୁଡୁଆ ୱାଟରଫଲ୍, ଡୁଡୁଆ ଜଳପ୍ରପାତ ପାଖରେ। ଆଉ ସେଟା ଆସୁଛି ଝିରପଡ଼ା ପାଖରେ। ଆଉ ଝିରପଡ଼ାରୁ ସିଧା ଆସିଲେ ଆମକୁ ଯେଉଁ ଛକଟି ଆମେ ଲାଷ୍ଟରେ ଯେଉଁଠି ଆମେ ୱାଇ ଭଳିଆ ରାସ୍ତା ଥିଲା, ସେଇଠୁ ବାଁ ପଟୁ ଗଲେ ଆମେ ଯିବା ବର୍ବରା ନେଚର କ୍ୟାମ୍ପ। ଆଉ ଆମେ 2 କିଲୋମିଟର ଡାହାଣ ପଟକୁ ଆସିଲେ ପହଞ୍ଚିବା ଡୁଡୁଆ ୱାଟରଫଲ୍ ପାଖରେ। ତ ମୁଁ ଏଠି ଜୁମ୍ କରୁଛି ତଳକୁ। ଏ ତଳେ ଦେଖିପାରୁଥିବେ, ଏଇ ଯେଉଁ ତଳ ଅଛି, ଏଇଠୁ ମୁଁ ଯେଉଁ ଠିଆ ହେଇଛି ପାଖାପାଖି 100 ଫୁଟ ହେବ, ପାଖାପାଖି 100 ଫୁଟ ହେବ ୟାର ହାଇଟ୍ଟା। ତ ଏଇଠୁ ହାତୀ ଗଳି ପଡ଼ିଥିଲେ ତଳକୁ କିଛି ହାତୀ, ତ ସେଇଥିପାଇଁ ଏ ଜାଗାଟିର ନାଁ ହେଇଛି ହାତୀଗଡ଼ା ଜଳପ୍ରପାତ। ତ ଏଇଠି ଏବେ ଷ୍ଟେପ୍ ହେଇଛି ୱାଟରଫଲ୍ ପାଖକୁ ଯିବା ପାଇଁ। ଆଗରୁ ଷ୍ଟେପ୍ ନଥିଲା, ଏଇ 2 ବର୍ଷ ହେବ ଏଠି ଷ୍ଟେପ୍ ତିଆରି ହେଇଛି।
ଅଳ୍ପ ବାଟ ଯାଏ ହେଇଛି ଆଉ ବହୁତ ଷ୍ଟିପ୍ ଅଛି ଏଇ ଜାଗାଟା, ଟିକେ କେୟାରଫୁଲି ଆସିବାକୁ ପଡ଼ିବ। ଜାଗା ତ କିନ୍ତୁ ବହୁତ ହି ସୁନ୍ଦର ହେଇଛି। ଆମ ଖୋର୍ଦ୍ଧା ଜିଲ୍ଲାର ଲୋକଲୋଚନକୁ ଆସିନାହିଁ ଜାଗାଟି, ଆଉ ବହୁତ କମ୍, ବହୁତ କମ୍ ଲୋକ ଆସନ୍ତି ଏ ଜାଗାକୁ। ତ ସେଇଥିପାଇଁ ଜାଗାଟି ଏତେ ଅପରିଷ୍କାର ହେଇନି, ପରିଷ୍କାର ଅଛି ଜାଗାଟି। ବର୍ତ୍ତମାନ ଆମେ ପହଞ୍ଚିଗଲେ ୱାଟରଫଲ୍ ପାଖରେ। ତ ଇଏ ହେଲା ହାତୀଗଡ଼ା ୱାଟରଫଲ୍। ଆଉ ଗାଧୋଇବାକୁ ପୁରା ସୁଇମିଂ ପୁଲ୍ ଭଳିଆ ହେଇଛି, natural swimming pool, the best ଜାଗା ଗାଧୋଇବା ପାଇଁ। Welcome to Barbera. ତ ଏଇଟା ହେଲା ନେଚର କ୍ୟାମ୍ପ ବରବେରାର। ଆଉ ପ୍ରାୟ କିଛି ତ ଏଠି କେହି ଟୁରିଷ୍ଟ ବର୍ତ୍ତମାନ ନାହାନ୍ତି। ଏପଟରେ ରହିଲା ଘର, ଆଉ ଏପଟରେ କିଛି ଟେଣ୍ଟ ହାଉସ୍ ଅଛି। ଏଠି ସମ୍ପୂର୍ଣ୍ଣ ରୂପେ ଫାଙ୍କା ଅଛି। ବଢ଼ିଆ ହରିଣ ଦୁଇଟା ଅଛନ୍ତି ଆ ଭିତରେ।
ଅଛନ୍ତି, ଚାରି ପାଞ୍ଚଟା ଖଣ୍ଡେ ଅଛନ୍ତି।
ଚାରି ପାଞ୍ଚଟା ଅଛନ୍ତି।
ଆ ଆ ହ୍ୟାଲୋ, ଆ।
ଆ ଆ, ତିନିଟା।
ଛିଡ଼ା ହୁଅନ୍ତୁ, ଯାଆନ୍ତୁ ଟିକେ ରୁହନ୍ତୁ। ଖାଇବା ପିଇବାକୁ ଦେଲେ ସେ ପାଖକୁ ଆସିବେ। କାନଟା ବଢ଼ିଆରେ ହଲଉଛନ୍ତି ନା।
ତ ବର୍ତ୍ତମାନ ଆମେ ଅଛେ ବରବରା ନେଚର କ୍ୟାମ୍ପ ଭିତରେ। ଆଉ ମୋ ପଛପଟେ ତିନୋଟି ଟେଣ୍ଟ ମଧ୍ୟ ରହିଛି। ଆଉ ସେପଟ ସାଇଡ଼୍ରେ ଆମେ ଦେଖିଲେ ଏଣ୍ଟ୍ରି ପାଖରେ ତିନି ଚାରୋଟି ଘର ମଧ୍ୟ ରହିଛି ପର୍ଯ୍ୟଟକମାନଙ୍କ ପାଇଁ। ଆଉ ନିଶ୍ଚିନ୍ତ ଗୋଟେ ବହୁତ ବଢ଼ିଆ ଜାଗା ଇଏ। ବାଣପୁର ପାଖରେ, ଭୁବନେଶ୍ୱରରୁ ମାତ୍ର 120 କିଲୋମିଟର ବ୍ୟବଧାନରେ ଗୋଟେ ନେଚର କ୍ୟାମ୍ପ, ବହୁତ ହି ବଢ଼ିଆ ଜାଗା। ଏଇ ଯେଉଁ ନେଚର କ୍ୟାମ୍ପଟି ରହିଛି, ଇଏ ପୁରା ବର୍ବରା ଜଙ୍ଗଲର ମଝିରେ ଅଛି, ପୁରା ସେଣ୍ଟରରେ ଅଛି। ଆଉ ଏ ଯେଉଁ ରୁମ୍ ଗୁଡ଼ିକ ଏଠି ଅଛି, ଏଠି ଏସି, ନନ୍ ଏସି ସବୁ ପ୍ରକାର ରୁମ୍ ଆଭେଲେବୁଲ୍ ଅଛି। ଆଉ ଏ ଯଦି ଏହାର ପ୍ରାଇସ୍ ଦେଖିବା, ଇଏ ଅନଲାଇନ୍ରେ ବୁକିଂ ହେଉଛି ଆଉ ପାଖାପାଖି 4000 ଟଙ୍କା ରହୁଛି ପର୍ ନାଇଟ୍ ବା ପର୍ ଡେର ବୁକିଂ। ଆଉ ଯଦି ଏଠି ରହିବେ, ଟ୍ରେକିଂ କରିପାରିବେ, ଲୋକାଲ ଲୋକଙ୍କ ସାଙ୍ଗରେ ମିଶିପାରିବେ ଆଉ ସାଇଟ୍ ସିଇଂ ମଧ୍ୟ କରିବାର ସୁଯୋଗ ମିଳିବ। ଆଉ ସାଇକେଲ ମଧ୍ୟ ରହିଛି ସାଇକ୍ଲିଂ ପାଇଁ। ଆଉ ଏଇଠି ଗୋଟେ ଗାଡ଼ି ମଧ୍ୟ ରହିଛି, ଫୋର୍ସ ଅର୍ବାନିଆ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଏ ଗାଡ଼ିଟି ବାଲୁଗାଁରୁ ପର୍ଯ୍ୟଟକମାନଙ୍କୁ ନେଇକି ରିସୋର୍ଟ ପର୍ଯ୍ୟନ୍ତ ଆସିପାରିବ। ଆଉ ଏ ଗାଡ଼ିରେ ଆପଣ ସାଇଟ୍ ସିନ୍ କରିପାରିବେ। ଆଉ ସକାଳେ ଗୋଟେ 2 ଘଣ୍ଟା ରହୁଛି, ପ୍ଲସ୍ ସନ୍ଧ୍ୟାବେଳେ ବି 2 ଘଣ୍ଟା ରହୁଛି। ଆଉ ଦିନକୁ 2 2 ଘଣ୍ଟା ପର୍ଯ୍ୟନ୍ତ ଟାଇମିଂ ରହୁଛି ଏହାର। କିନ୍ତୁ ଏହାର ସଠିକ୍ ବିବରଣୀ ଅନଲାଇନ୍ରେ ପାଇପାରିବେ। ଆଉ ଏ ଯେଉଁ ରିସୋର୍ଟ ବୁକିଂ ଆଉ ଗାଡ଼ି ବୁକିଂ ସବୁକିଛି ଅନଲାଇନ୍ରେ କରିପାରିବେ। ତ ଏଇ ରୁମ୍ଟିର ନାଁ ହେଲା ଶାଳ। ଆଉ ଏମିତି କିଛି ରୁମ୍ ଅଛି, ଡବଲ୍ ବେଡ଼୍ ଅଛି, ସୋଫା ଅଛି ଦୁଇଟି। ଆଉ ନିଶ୍ଚିନ୍ତ ଗୋଟେ ବହୁତ ବଡ଼ ବାଥରୁମ୍ ଅଛି ଇଏ, ବିରାଟ କାୟ ବାଥରୁମ୍। ଏ ପୁରା କ୍ରିକେଟ ପଡ଼ିଆ ଲେଖା ହେଇଛି ବାଥରୁମ୍ଟା। ଭଲ ଅଛି ରୁମ୍। ତ ଏଇଠିକି ଆସିବାକୁ ଯେଉଁମାନେ ଚାହୁଁଛନ୍ତି, ଏଠି ଅନଲାଇନ୍ ବୁକିଂ କରିପାରିବେ ଆଉ ଅଫଲାଇନ୍ ନାହିଁ ଏଠି କିଛି ବ୍ୟବସ୍ଥା। ଏଇ ରୁମ୍ ବାହାରେ ଏମିତି କିଛି ଭ୍ୟୁ ରହିଛି, ବାହାରର ଦୃଶ୍ୟ ବହୁତ ବଢ଼ିଆ ଅଛି। ଶାନ୍ତ ପରିବେଶ, ଚଢ଼େଇମାନଙ୍କର ଶବ୍ଦ। ବର୍ବରା ଇକୋ ରିସୋର୍ଟ ଆଉ ସମସ୍ତେ ଦେଖିଲେ। ତ ଇଏ ଥିଲା ବର୍ବରା ଇକୋ ରିସୋର୍ଟ। ଆଉ ବହୁତ କିଛି ଜାଗା ଆଜି ଆମେ ଏକ୍ସପ୍ଲୋର କଲେ ବାଣପୁର ମାଳରେ। ତ ଆଜି ବ୍ଲଗ୍ ଏଣ୍ଡ କରିବା, ପୁଣି ଦେଖା ଆଉ କିଛି ନୂଆ ଜାଗାରେ। ଜୟ ଜଗନ୍ନାଥ।